ଖାଲି ଚିକେନ ଭୋଜି।
ଷ୍ଟେସନ ମୁଣ୍ଡ ଗଡୁଛି ଯୋଉ।
ସେ ଭାଇ ମୁଣ୍ଡ ଗଡ଼ୁ କି ଗାଣ୍ଡି ଗଡ଼ୁ, ମୁଁ ଯିବି ନାହିଁ। ଗୋଟେ ଏଡ଼ ବଡ଼ ଷ୍ଟେସନ, କାଉ ତ ଦୂରର କଥା, କୋଇଲି ବି ନାହିଁ। ଏଡ଼ ବଡ଼ ଷ୍ଟେସନରେ ତାଙ୍କୁ କେମିତି ଏସବୁ ଜିନିଷ ଠିକ୍ ଲାଗେ କରିବା? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଭାଇ ମାନେ, ଟାଇମ୍ ହେଇଗଲା 10ଟା, ଆଉ 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ, ଯେଉଁଟାକି ଭୁବନେଶ୍ୱର ପାଣିପାଗ ମୋ ରୁମ୍ ସାମ୍ନାର। ଏତେ ଦିନ ପରେ ବର୍ଷା ଛାଡ଼ିଛି, ପୁରା ପାଣିପାଗ ପୁରା କାଠ ହେଇଯାଇଛି, ଖରା ପୁରା ଅଲଗା ପ୍ରକାର ଖରା। ମାନେ ଦୀର୍ଘ ପ୍ରାୟ 10 ଦିନ ପରେ ଖରା ଦେଖିବାକୁ ପାଇଲା। ରାହୁଲ ଭାଇ ନାହିଁ, ରାହୁଲ ଭାଇ ଗାଡ଼ି ଥୋଇ ଦେଇ ପଳେଇଛି କୁଆଡ଼େ ସମ୍ବଲପୁର, ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ। ତ ସବୁଦିନ ଭଳିଆ ଆଜି ବି କ୍ୟାମେରା ଟେକିକି ଆଇଛି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଆଉ କିଛି ପୁରୁଣା ଆଣିବା ପାଇଁ। ତ ଚାଲ, ବର୍ତ୍ତମାନ ବାହାରିଯିବା କେଉଁଠିକି ନା ମା ଘର ଟିକେ, ଆଉ ଦେଖିବା ଫୋନ୍ ଯଦି ଆସିଲେ କ୍ଲିନିକ୍ ବାହାରିବା। ଆଉ ଚାଲ ବାହାରିଯିବା ମା ଘର ଟିକେ। 10ଟା ବି ଆସି ପହଞ୍ଚିଲି ମା ଘରେ। ମା ଘର ପାଖ ମାହୋଲଟା ବି ବଢ଼ିଆ ଲାଗୁଛି। ଚା ହେଇଗଲା, ମାନେ ପହଞ୍ଚୁ ପହଞ୍ଚୁ ଚା ରେଡ଼ି। ଦିନେ ରାତିରେ ଏଇ ଘରକୁ ଯିବି ଭିଡ଼ିଓ ବନେଇବା ପାଇଁ, ଦେଖିବା କ'ଣ ହେଉଛି। ବର୍ଷା ଫର୍ଷା ନାହିଁ, କିନ୍ତୁ ହେବ ଯାହା ଜଣାପଡ଼ୁଛି ସନ୍ଧ୍ୟାବେଳକୁ ବର୍ଷା ହେବ ପାଗରୁ। ପଳେଇ ଆଇଲା ମୋର ଚା। ତ ଘରେ ବସି ବସି ବୋର୍ ହେଉଥିଲି, ତ ମା କହିଲା ମୋର ଟିକେ କାମ ଅଛି, ମୋତେ ଟିକେ ଜୁଏଲାରୀ ନେଇକି ଚାଲ। ମୁଁ କହିଲି ହଉ ଚାଲ, ତୋତେ ନେଇକି ପଳେଇବି ମୁଁ। ଯାହା ହଉ, ଏତେ ଦିନ ପରେ ଖରା ଟିକେ ଅଲଗା ପ୍ରକାର ଖରା ହେଲା, ପାଗ ହେଲା, ମାନେ ପ୍ୟାଣ୍ଟ ସାର୍ଟ ସବୁ ଶୁଖିବ, ନହେଲେ ସବୁ ଝାଳୁଆ ଗନ୍ଧ ହେଉଥିଲା। ତ ମାଆକୁ ନେଇକି ଆସି ପହଞ୍ଚିଗଲି କେଉଁଠି ନା ଆଶିଷ ଆନନ୍ଦ ଜୁଏଲାରୀରେ, ଯେଉଁଟାକି ଆମର ଡମଣା ଛକର ଯେଉଁ ଆଗରେ ଜଷ୍ଟ କିଛି ବାଟ ଆସିଲା ପରେ ଏଇଠି ପଡ଼ିବ ଡାହାଣ ପଟେ। ହେ ମୁଁ ଜାଣିନି, ଚାଲ ସେ କ'ଣ ନେଉଛି ନ ହଉ। ତବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ସୁନା ଦୋକାନଠୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେଇଟା, 1। ତ ସେଇଠି କ'ଣ କଲି ନା ଗୋଟେ ଚେନ୍ ଭଲ ଲାଗିଲା, ରୂପା ଚେନ୍ଟେ। ସୁନା କିଣିବାର ଏକା ଯୋଗ୍ୟତା ଆସିନି, କିନ୍ତୁ ଆସିବ। ତେଣୁକରି ଏଇଟା ଭଲ ଲାଗିଲା, ଖାଲି ଖୋଳଟା କ'ଣ ଦେଖାଉଛି, ନେଇ ଆଇଲି, ତାକୁ ପିନ୍ଧିଦେବା, ଟିକେ ଖୁସି ହେଇଛି। ଆଉ କ'ଣ ସାପ ବାଗିଆ ଦେଖାଯାଉଛି। ଏ ରେଡ଼ି, ଆଉ ଚାଲ ପିନ୍ଧିଦେବା। ହଁ, ଭଲ ଲାଗିଲା, ଖୁସି। ଆଉ ତାକୁ କେଉଁଠି 5-10 ଦିନ ପିନ୍ଧିବି କିଣା, ତାକୁ ବି ଛିଣ୍ଡେଇ ଦେବି। ସାଙ୍ଗସାଥିରେ ଯେଉଁ ଭଳିଆ ବାଡ଼ିଆ ଆମ୍ପୁଡ଼ା କାମୁଡ଼ା ଆମ୍ପୁଡ଼ା ସବୁ, ତାକୁ ବି ଛିଣ୍ଡେଇ ଦେବି। ଭଲ ଲାଗୁଛି ଯେ, କିନ୍ତୁ ଘର ଲୋକ କ'ଣ ଡାଇଲଗ୍ଟା ମାରିବେ କହିଲ? ମାଙ୍କଡ଼ ହାତରେ ଶାଳଗ୍ରାମ। ମୋ ମାଙ୍କଡ଼ଟା ଛିଣ୍ଡେଇ ଦେଇ ୟାକୁ। ଠିକ୍ 1 ବେଳକୁ ବଡ଼ ହେଇଗଲା ଖାଇବା। ଚାଲ ଖା ଖା, ବସିଲେ କାହିଁ ଖାଉନ? ତ ଘରେ ଖାଇ ପିଇକି ଶୋଇପଡ଼ିଥିଲି। ପ୍ରେମ ଭାଇ ଇଏ ଯେତେବେଳେ ଭିଡ଼ ବଢ଼ିଲା ଲାଗୁଛି, ତ ପ୍ରେମ ଭାଇ ଫୋନ୍ କଲା, ତ ଉଠି ଆଟିକି ଆମେ ସିଧାସଳଖ ପଳେଇ ଆସିଲୁ କେଉଁଠିକି ନା ମଉସା ଦୋକାନ ଠିକି। ପ୍ରେମ ଭାଇ ପଳେଇ ଆଇଛି। ତମର ଫାଟିଛି ନା ଫାଟିନି?
ହଁ ଭାଇ।
ବିଏମଡବ୍ଲ୍ୟୁ ତେଲ ପକେଇବା ତମର ଗୋଟେ ଅଛି।
କୁଆଡେ ବୁଲିନି ବା।
ତମେ ବୁଲିନ, ତମେ ଫାଟିବ କ'ଣ? ତ ଏଇଟା ଥିଲା ଭାଇ ମାନେ ମଉସା ଦୋକାନର ପାଣିପାଗ। ପାଣିପାଗ ତ ସକାଳେ ଥାଏ ମାହୋଲ।
ଖରା।
ଏଇଟା ଥିଲା ମାହୋଲଟା, ଖରା ପୁରା ହେଉଛି ଅଲଗା ପ୍ରକାର। ପ୍ରେମ ଭାଇ ଭଲଟି? ହଁ, ଆଜି କ'ଣ ନେଇକି ଆଇଛ? ଏଇଟାକୁ ଭଲ ଲାଗୁଛି ନା ଭଲ ଲାଗୁନି?
ଗେଟଅପ୍ ବି ଠିକ୍ ଅଛି।
ହଁ, ତ ତମ ବାପା ମା ତମେ ଭିଆଇପି ଲୋକ ନା। ଚାଲ ମଉସା ଦୋକାନ ଯିବା ଚାଲ।
ଡିଫରେନ୍ସ ଦେଖିବ ଫୋନରେ ଜଣା ପଡ଼ିବ।
ଜଣା ପଡ଼ିଲା।
ଜଣା ପଡ଼ିବ।
ଏବେ ଆସିଗଲା ରୁଦ୍ର। ତ ବାପାର ତ ଦୋକାନ ଅଛି, ଆଇଲା ବେଳକୁ ତୁ ନେଇକି ଆସିଲୁ ନା କ'ଣ ଭଲ ଜିନିଷ? ହଁ, କାଇଁ? ହଁ, କାଇଁ ବା? ଏ ନାଇଁ ତ।
ଆଉ
ଯାଉନ। ଏବେ ଆସିଗଲା ଆମର, ସରି ଆମର ନୁହଁ, ତମର ରାଜକୁମାର ବ୍ଲଗ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ରାଜା ଭାଇ।
ଆରେ ଇଏମଏଫ ମିଟର ପଳେଇ ଆଇଛି।
ହଁ।
ଇଏମଏଫ ଭୂତ ମିଟର ପଳେଇ ଆଇଛି।
ଭୂତ ମିଟର ପଳେଇ ଆଇଛି। ତମେ ଗାଇଜ୍ ମାନେ ଗୋଟେ ହାଏ କହୁନ।
ସନ୍ଧ୍ୟାବେଳେ ଦେଖିଥାନ୍ତି।
ଏଠି ସେ ତାର
ସେ ଜିନିଷ କେବଳ ଜାଗା ମୁଣ୍ଡରେ ହିଁ ଟେଷ୍ଟ କରିବ।
ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡରେ ସେ କାମ କରିବ। ତ ଘୋଷ୍ଟ ମାନଙ୍କର, ସ୍ପିରିଟ ମାନଙ୍କର ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଫ୍ରିକ୍ୱେନ୍ସିଟା ଅଧିକା।
ହଁ, ବୁଝିଲି।
ଆଉ ତ ଇଲେକ୍ଟ୍ରିକ୍ ଆଇଟମରେ ବି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ମାନେ ଯେମିତିକି ଫ୍ୟାନ୍ ହେଇଗଲା, ଗ୍ରାଇଣ୍ଡର ହେଇଗଲା, ତ ଦେଖିବ ସେ ଚଳିବ। ତା ବୋଲି କ'ଣ ଗ୍ରାଇଣ୍ଡରରେ ଭୂତ?
ହଁ, କିନ୍ତୁ ଗ୍ରାଇଣ୍ଡରରେ ଭୂତ ଥବ, କାଳେ ବୁଲଉଥବ ନା କ'ଣ?
ହଁ।
ତ ଏବେ ପୁଣି ଆସିଗଲା କିଏ? ସୁଜିତ କୁମାର ବଲଗର, ସରି ବ୍ଲଗ, ସୁଜିତ କୁମାର ବ୍ଲଗ।
ବ୍ଲଗ୍ସ।
ବ୍ଲଗ୍ସ, ମୁଁ ଶଳା ବଲଗର ବର୍ଗର କହିଦେଲେ ହେଇଥାନ୍ତା ନା। ଆଉ ଚା ପିଇଲୁ ନା ନାଇଁ? ପିଇବୁନି?
ତମେ ଦେଲନି ଆଉ।
କ'ଣ ମୁଁ ଦେଇ କଣ କୋଟିପତି ନା ମୋର ଡଲାର ଆଉଛି?
ସବୁଠୁ ଛୋଟ ପିଲା ଇଏ ହେଲା।
ହଁ।
କିନ୍ତୁ ବଡ଼ ହେଇଗଲେ।
ହଁ।
ବଡ଼।
ମାନେ ତୁ ବଡ଼ ହେଇଗଲୁଣି। ଏଜ୍ ଅନୁପାତରେ ଦେଖିବାକୁ ଗଲେ ଏଜ୍ କମ୍, କିନ୍ତୁ ମାନେ ଫିଜିକାଲି, ମାନେ ଶରୀର ହିସାବରେ ଦେଖିବାକୁ ଗଲେ ରେଡ଼ି। ତୋଟା ହେଉଛୁ ମହା
ଶରୀରର ମେନ୍ ପାର୍ଟ ଦେଖ, this is ବଡ଼।
ହେଲେ ଚୁଟି କେମିତି ମାଙ୍କଡ଼ ଆଗକୁ ଯେମିତି ଏମିତି ବାହାରିଥାଏ ସେମିତି ଅଛି।
ବଢିଆ ଲାଗୁଛି। ସେ ଖାଲି କହୁଛି ତାର ନାହିଁ ବୋଲି ସେ କହୁଛି ତୋର ବଢିଆ ଲାଗୁଛି।
ଦେଖିଲ, ତମର ଏମିତି କରିହେବ ଛପର ଆଉ କହିବ କ'ଣ?
ଗୋଟେ କଥା ଜାଣିଛୁ ନା ନାଇଁ, ବାରମ୍ବାର ତମମାନେ ସେଲୁନରେ ଯାଇକି ମାସ ମାସ ପଇସା ଖର୍ଚ୍ଚ କରୁଛ, କିନ୍ତୁ ମୋର ନାହିଁ।
ଆଉ ତମେ ଯୋଉ ଦାଢିଟା ସାଇଜ କରିବାକୁ ଯାଉନ ବୋଧେ?
ମୋ ଦାଢ଼ି ହେଲେ ତମର ଡବଲ ପଇସା ଖର୍ଚ୍ଚ, ଦାଢ଼ି ଚୁଟି, ମୋର ଖାଲି ଦାଢ଼ି।
ହଉ।
ଯାହାର ନଥାଏ ସେ ବାଟ କାଢିଥାଏ।
କିଏ? ହଁ, ମୁଁ ଆରେ ନା, ମୁଁ ଏ ଜିନିଷ ପାଇଁ କି ମୁଁ ଦୁଃଖିତ ନୁହଁ। ମୁଁ ଏ ଜିନିଷ ପାଇଁ ଖୁସି। କ'ଣ ପାଇଁ କହିଲ? ଏ ଜିନିଷ ପାଇଁ ଖୁସି କ'ଣ ପାଇଁ କି ନା ଶହେ ଖର୍ଚ୍ଚ
ସବୁ ଜିନିଷର ପଜିଟିଭ ଅଛି, ନେଗେଟିଭ ଅଛି। ତୁ ଯେମିତି ଭାବୁଛୁ ଭଲ ଲୋକ ଡିପ୍ରେସନରେ ଅଛନ୍ତି, କାହିଁ ଉଠୁନି।
କିନ୍ତୁ ଗୋଟେ ଜିନିଷ କଣ କହିଲ?
ଆରେ ଚୁଟି।
ବର୍ତ୍ତମାନକୁ ନେଇ ମୁଁ ସବୁବେଳେ ଖୁସିରେ ଥାଏ।
ହଁ, ଭେରି ଗୁଡ୍।
ଯୋଉଟା ଯୋଉଟା ହଉଛି ସେଇଟାକୁ ନେଇ ମୁଁ ବହୁତ ଖୁସିରେ ଥାଏ।
ବି ଶିକ୍ଷା କିନ୍ତୁ ବର୍ତ୍ତମାନ
କାହିଁକିନା ଲୋକ କୁହନ୍ତି ମୋ ମୁଣ୍ଡରେ ସେଇଟା ନେଇ ପଳେଇଗଲା। ଆରେ ମୁଣ୍ଡରେ ସେଇଟା ନେଇ ତମେ ଭାବୁଛ ପଳେଇଗଲା, କିନ୍ତୁ ତମେ ଆଉ ଥରେ ରହିଦବ। ତମ ଭାଗ୍ୟରେ ଯଦି ନଥିବ ସେ ପୁଣି ବୁଡ଼ିବ। ତାପରେ ପଇସା ଲସ୍, ପଇସା ଲସ୍, ସମୟ ଲସ୍, ସବୁ ଲସ୍, ହଁ ନା ନାଇଁ?
ସାର୍।
ଭାଇ, ତମେ କ'ଣ କହିବା ପାଇଁ ଚାହିଁବ?
Sir, sir.
ବର୍ତ୍ତମାନ ଗୋଟେ ଜିନିଷ ପଳେଇଗଲା, ତା ପଛରେ ଯଦି କିଏ ଗୋଟେ କହିତା, ତମେ କହିଥିଲ ବୋଧେ ନା କ'ଣ, ଯୋଉ ଜିନିଷ ଚାଲିଯାଇଛି ତାକୁ ଯଦି ମନେ ପକେଇବ ତ ଆଗ କଥା ତ ଭୁଲିଯିବୁ।
ଚାଲି ଯାଇଛି ବୋଲି ମନେ ପଡ଼ିଲେ କାନ୍ଦ ଲାଗିବ। ତୋର ଥିଲାନି, ସେ ଜୀବନ ରହିଥାନ୍ତା। ଏ ମୋରି ତୋ ଗାଡ଼ି ବି ତୋର ନୁହଁ। ତ ଇଏ ମୋବାଇଲ ବି ତୋର ନୁହଁ।
ମୋର ନୁହଁ, ହଁ।
ଇଏ ସବୁ ଟେମ୍ପୋରାରୀ, ତୋ ଜୀବନକୁ ଚଳେଇବା ପାଇଁ, ତୋ ଖୁସିକୁ ମେଣ୍ଟେନ୍ କରିବା ପାଇଁ, ମ୍ୟାନେଜ କରିବା ପାଇଁ। କିନ୍ତୁ ତୁ ନୁହଁ ତ ତୋର ଖୁସି କୋଉଠି ଆସିବ? ଶରୀର ତ ତୁ ନୁହଁ। ଏ ଶରୀର ବି ଛାଡ଼ି ପଳେଇବ।
ଛାଡ଼ି ପଳେଇବ, ହଁ। ଆଉ ଚୁଟି ଚୁଟି ମଟି
ତ ଯିଏ ଗଲା, ଶରୀର ଭାଙ୍ଗିଲା, ଇଏ ସବୁ ଆଟାଚମେଣ୍ଟରେ ଖେଳ।
ଚୁଟି ଗେନ୍ଧା ଗୁଡ଼, ହଁ ନା ନାଇଁ? ଏକାଥରେ ବୁଝିଗଲା। आइंदा मेरे खिलाफ बगावत की तो काट दिया जाएगा।
କେମିତି କାଟିବ ବା?
ହଁ।
କେମିତି କାଟିବ?
ମଉସା ମଉସା ଦୋକାନରୁ ଛୁରୀ ଆଣି କାଟିଦେବି।
କାଟି ଆଙ୍ଗୁଠି ହଁ, ମଉସା ଦୋକାନରେ ଛୁରୀ ଅଛି।
ତ ଭାଇମାନେ, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି, ବାଏ। ରୁଦ୍ର ଯାଉଛି, ବାଏ। ଆରେ ହେ, ତମମାନେ ସବୁ କୁଆଡ଼େ ଆଇଛ? ତମମାନେ ସବୁ କୁଆଡ଼େ ଆଇଛ?
ଭାଇ, ତମ ଘରେ ବାହାଘର ଅଛି ତ ତମର ଭୋଜି ଖାଇବାକୁ ଆଇଛି।
ନା ମ, କୋଉ ଭୋଜି? ଖାଲି ଚିକେନ ଭୋଜି?
ବା ଷ୍ଟେସନ ମୁଣ୍ଡ ଗଡୁଛି ଯୋଉ।
ସେ ଭାଇ ମୁଣ୍ଡ ଗଡୁ କି ଗାଣ୍ଡି ଗଡୁ, ମୁଁ ଯିବି ନାହିଁ। ମୋର ଭାଇ ଯିବାର ନାହିଁ।
ଆରେ ଶକ୍ତ ଲଣ୍ଡା ହୁଅ ଟିକେ।
କୋଉ ଲଣ୍ଡା?
ଶକ୍ତ ଲଣ୍ଡା।
ହିନ୍ଦୀ ଭାଷାରେ କହିବି ସେଇ ଜିନିଷଟା ଜାଣିଛୁ?
ହଁ, କହୁନା।
କିଛି ମୋର ହବାର ନାହିଁ ଭାଇ। ତମେ ଶୁଣ, ମୁଁ କହିଥିଲି ଭାଇ ଚିକେନ ଫିଷ୍ଟ ଟିକେ ହବ, ଖିଆ ପିଆ କରିବ ଭାଇ, ତମ ଘରକୁ ଯା।
ଆମେ ଯିବା ଟିକେ ବୁଲିବା ତ।
ନା, ମୁଁ ଯିବିନି କୁଆଡେ, ମୋର କୁଆଡେ ଯିବାର ନାହିଁ।
ଭିଡ଼ିଓ କଲେ ସିନା ଆମେ ଭୂତ ଜାଗାକୁ।
ହଉ।
EMF meter.
ଏଇଥିରେ ଦେଖିଦେଲେ ଦୂରରୁ ପଳେଇ ଆସି ଆଉ।
ପଳେଇ ଆସେ, ଦେଖିଯା ବ୍ଲିଙ୍କ ହେଲା ଭଡ଼କିନା ତତେ ଠେଲି ଦେଇ ପଳେଇ ଆସିବ।
ରେଡ୍ ଜଳିବ ମାନେ ଆମେ ଜାଣିବା ଘରକୁ ଫେରିବା।
ଖାଅ, ମୋର ଯିବାର ନାହିଁ, ମୋର ଯିବାର ନାହିଁ।
ଗ୍ରୀନ୍ ଅଛି ଆମେ ଜାଗା।
ମୋର ଯିବାର ନାହିଁ, ମୋର ଶେଷ।
ଯେପର୍ଯ୍ୟନ୍ତ ଗ୍ରୀନ୍ ଅଛି ଜାଗାରେ ରହିବା, ରେଡ୍ ଜଳିବ ମାନେ ଘରକୁ ଫେରିବା। ଆରେ ମରିଲେ ତ ଥରେ ମରିବ।
ତମକୁ ତ ଏତେ ଭୟ ଯେ ତମେ ହନୁମାନଙ୍କ, ତମକୁ ତ ଏତେ ଭୟ, ତମକୁ ତ
ମେସିନଟା ମୁଁ ଧରିବି, ରେଡ୍ ହେଲେ ବି ପ୍ରେମ ଭାଇ କୁହାହବନି।
ହଁ, ତମକୁ ତ ଏତେ ଭୟ, ତମ ସେ ଏଇ ଇଏ ଦେହରେ ତମେ ହନୁମାନଙ୍କର ଓମ୍ ଲେଖା ହେଇଛି, ଗାମୁଛା ପିନ୍ଧିକି ଆଣିଛ।
ଅଛ ବୋଲି ମୁଁ ସାହସ କରି ପଳେଇ ଆଉଛି, ନହେଲେ ଘରେ ଯାଇ ଟିକେ ମତେ ପଚାରିବୁ।
ତମର ତ ଫାଟୁଛି, ତମେ କାହିଁକି ଆକୁ ତାକୁ ଡାକୁଛ ଭିଡ଼ିଓ କରିବା ପାଇଁ ଆସ? ହଁ।
କି ମୁଁ ଆରେଞ୍ଜମେଣ୍ଟ କରିଛି ନା।
ତମେ ମହାଡରକୁରା, ତମେ କଣ ଏଠି ଖାଲି ଭଦ୍ର ଦେଖାଉଛ?
ଆରେ ମିଶି ଯିବା ବା, କାନ୍ଧରେ ହାତ ପକେଇ।
ଏମିତି ଏମିତି ଏମିତି।
ସିଏ ଗୋଟେ ପିଲା, ନିରୀହ ପିଲାଟେ, କିଛି ଜାଣି, ତାକୁ ଆଣି ଡାକି ଦେଇ ଆଇଛ, ଆମେ ଯିବା ଭିଡ଼ିଓ କରିବାକୁ, ଦେଖିବା ଭୂତ।
ସିଏ ଚିକେନ କରିବ ବା, ସିଏ ଚିକେନ
ଖାଉଛି ଏତେ।
ଫେୟାର ଲଭଲି ତୁ ଲଗେଇଛୁ, ତୁ ଫେୟାର ଲଭଲି ଲଗେଇଛୁ, ତୁ ହାଇ ହ୍ୟାଣ୍ଡସମ୍ ନୁହଁ, ତୁ ହାଇ ହ୍ୟାଣ୍ଡସମି। ଜବରଦସ୍ତି ଟାଣି ଟୁଣି ମୋତେ ନେଇକି ଆଇଛନ୍ତି, ମାନେ ଟୋଟାଲି ମୋର ଇଚ୍ଛା ନାହିଁ। ମୁଁ ଏଇଠି ବସିଛି, ହଁ, ତମେ ଯାଅ ସବୁ। ନା ରେ ଭାଇ, ଏଇଠି ଲାଇଟ୍ ଦେଉଛି ଭାଇ, ମୁଁ ଏଇଠି ଠିଆ ହେବି।
ଭାଇ ଆସ, ମତେ ବି ଡର ଲାଗୁଛି, କିନ୍ତୁ ମୁଁ ବି ଯାଉଛି ନା ନାଇଁ।
ନା ଭାଇ।
ଖାଲି ଭାଇ ଗୁଡ଼ା ଡାକୁଛନ୍ତି ବୋଲି ଯିବା କଥା, ସେମାନେ ଡାକୁଛନ୍ତି ଯେହେତୁ ଭାଇ ଡାକିଛି ମାନେ ଯିବାକୁ ପଡ଼ିବ। ଯାହା ହବ ଦେଖାଯିବ ଆଉ ଭଗବାନଙ୍କୁ ଡାକିକି ଯିବା।
ମୋତେ କାହିଁ ଲାଗୁନି ଆଉ, ମୋ ଛାତି ଏତିକି ବେଳକୁ କ'ଣ ହେଇଗଲାଣି।
ନା, ମମି ମତେ ଯୋଉ ଭଳିଆ କଥା କହିଲା, ମୋ ମୁଣ୍ଡ ଖରାପ ହେଇଯିବ।
ଏ ଜାଗା ବିଷୟରେ ଅଲରେଡ଼ି ଆମେ ଶୁଣିଛୁ, କିନ୍ତୁ ଜବରଦସ୍ତି ଡାକି ନେଇକି ଆସନ୍ତି ବୋଲି ମୁଁ ଅଙ୍ଗେ ଲିଭିବା ପାଇଁ ଚାହୁଁନି ଜମାରୁ ବି।
ମୁଣ୍ଡ ଗଡ଼େ ଏଠି ଶୁଣିଲା ବେଳକୁ।
ଗୋଟେ ଏଡ଼େ ବଡ଼ ଷ୍ଟେସନ, କାଉ ତ ଦୂରର କଥା, କୋଇଲି ବି ନାହିଁ। ଏଡ଼େ ବଡ଼ ଷ୍ଟେସନରେ ତାଙ୍କୁ କେମିତି ଏସବୁ ଜିନିଷ ଠିକ୍ ଲାଗେ କରିବା ପାଇଁ? ମୋତେ ତ ଭାଇ ଏସବୁ ଜିନିଷ ଟୋଟାଲି ଭୁଲ ହିଁ ଲାଗୁଛି। ଏସବୁ ଜିନିଷ ସେ ରାଜାର ପ୍ରେମ ଫେର ତାକୁ ମଜାକରେ ନେଇଯାଉଛନ୍ତି। ମୋ ଜୀବନ ଥିବା ଯାଏଁ ଆଙ୍କ ସାଙ୍ଗରେ ଆସିବା ତ ଦୂରର କଥା, ଆଙ୍କ ସାଙ୍ଗରେ ପ୍ରଥମେ ସାଇଟ୍ ହେଇଗଲେ ହିଁ ଏ ଜିନିଷରୁ ଠିକ୍ ହେବ। ଭାଇ, ରାତିରେ ତୁମର ବ୍ଲଗ୍ କରିବା ବନେଇବାର ଅଛି ଯଦି, ମୋର ରହିବାର ନାହିଁ ଭାଇ, ତୁମେ ବନାଅ ଭାଇ।